ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ମମତା ରାଣୀ ବେହେରା ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆମେମାନେ ଏଠି କୋଲ୍ଡ କଫି ପିଇବା ପାଇଁ ଆସିଯାଇଥିଲୁ। କ୍ୟାବ୍ରେ ୱେଟ୍ କରିଥିଲୁ କ୍ୟାବ୍ ଆସିବା ପାଇଁ। କ୍ୟାବ୍ ଆସିଗଲା, ଫାଇନାଲି ବସିଗଲୁ କ୍ୟାବ୍ରେ ସମସ୍ତେ ଫ୍ରେଣ୍ଡ।
तो फ्रेंड्स, हम लोग उतर गए हैं गाड़ी से और हम लोग पहुंच गए हैं। देखो संकल्प गार्डन ପହଞ୍ଚି ଯାଇଛୁ। ଟିକେ ମୁହଁ ଧୋଇ ପକେଇଲି, ପାଣି ପିଇଲି ସେଇଠି, ଆଉ ଆପଣଙ୍କୁ ଷ୍ଟେଜ୍ ଦେଖାଉଛି। ସଂକଳ୍ପ ଗାର୍ଡେନ ଏଇଟା ଅଛି।
ଆମେ 4-5 ଜଣ ଯାଉଥିଲୁ, ଯାଇକି ଫାଇନାଲି ଲୋକେସନ୍ରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ଏଇଟା ଦେଖିପାରୁଥିବେ ହେଉଛି କେମିତି କ'ଣ କହିଲେ, ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ମେକଅପ୍ ହେଉଥିଲି। ତ ଚାଲନ୍ତୁ ଏବେ ମେକଅପ୍ ହେବା। ତ କେମିତି କ'ଣ ମେକଅପ୍ ହେଉଛି, ପ୍ରଥମେ ଜୁଏଲାରୀ ବଗେରା ପିନ୍ଧିନେଲି, କାହିଁକିନା ହେୟାର ଡିଜାଇନ୍ କରିସାରିଲା ପରେ ତାପରେ ଆଉ ଜୁଏଲାରୀ ପିନ୍ଧି ହେବନି ଚଟ ବଗେରା କରିସାରିଲା ପରେ। ତ ସେଥିପାଇଁ ଆଗର ଜୁଏଲାରୀ ମୁଁ କହିଲି ଆଗର ଜୁଏଲାରୀ ପିନ୍ଧିନେବି। ଆଗର ଗଳାର ପିନ୍ଧିନେଲି, ମ୍ୟାଚିଂ ଥିଲା, ରେଡ଼୍ କଲର୍ ମ୍ୟାଚିଂ ଥିଲା, ଦେଖିପାରୁଥିବେ ଗଳାର। ଆଉ ଜୁଏଲାରୀ ପିନ୍ଧିଲେ। ସେପଟେ ବି ଆଉ ସବୁ ଝିଅମାନେ ସାଙ୍ଗମାନେ ସେମାନେ ସବୁ ମଧ୍ୟ ମେକଅପ୍ କରୁଛନ୍ତି, ରେଡ଼ି ହେଉଛନ୍ତି। ତ ହେଲା ମୁଁ ଟିକେ ମାନେ କ'ଣ ନା ମୋର ବର୍ତ୍ତମାନ ମୁଁ ଯେଉଁ ମେକଅପ୍ ସରି ମୁଁ ଯେଉଁ ବିୟୁଟି ପାର୍ଲର କୋର୍ସ କରିଥିଲି ନା, ସେଇଟା ବର୍ତ୍ତମାନ ମୋର କାମରେ ଆସିଛି। ଆମେ ଲାଇଫ୍ରେ କିଛି ନା କିଛି ଯଦି ଶିଖିଥାଉ ନା, ସେଇଟା କେବେ ନା କେବେ କାମରେ ଆସେ, ଏଇଟା ମନେ ରଖିଥିବେ। ତ ଶିଖିବା କେବେ ବି ଛାଡ଼ନ୍ତୁନି, ଯେଉଁଠି ବି ଆପଣଙ୍କୁ ସୁଯୋଗ ମିଳୁଛି ଶିଖିବା ପାଇଁ ଶିଖନ୍ତୁ। ମୁଁ କମ୍ପ୍ୟୁଟର କ୍ଲାସ୍ ବି କରିଛି, ପ୍ଲସ୍ ବିୟୁଟି ପାର୍ଲର କୋର୍ସ କରିଛି, ପ୍ଲସ୍ ବର୍ତ୍ତମାନ ଇଭେଣ୍ଟ ବି କରୁଛି, ତ ହେଲା ଜବ୍ ବି କରୁଛି। ତ ପିଲାମାନଙ୍କୁ ଘରେ ଦେଖୁଛି, ପାଠ ପଢ଼ଉଛି, ପିଲାମାନଙ୍କର ସବୁ ଘର କାମ, ରୋଷେଇ ବାସ, ଏଜ୍ ଏ ହାଉସ୍ ୱାଇଫ୍ ସେ କାମ ସବୁ ବି କରୁଛି। ମୁଁ ଘରର ଗୋଟେ ହାଉସ୍ ୱାଇଫ୍ ସହିତ ଗୋଟେ ଜବ୍ ଲେଡ଼ିର ବି ସେ ବି ଗୋଟେ କାମ ମୁଁ ନିଭଉଛି, କାହିଁକିନା ଜୀବନରେ ସବୁକିଛି ଦେଖିବାକୁ ପଡ଼େ, ହେଲା ଲାଇଫ୍ର କରିବାକୁ ପଡ଼େ ପରିଶ୍ରମ। ତ ପରିଶ୍ରମ କରିବା ପାଇଁ ମୁଁ କେବେ ବି ପଛା ଘୁଞ୍ଚା ଦିଏନି, ଆପଣମାନେ ଜାଣିଥିବେ ମୁଁ ବହୁତ ପରିଶ୍ରମୀ। ତ ଏଇଠି ଫେସ୍ ୱାଶ୍ କରିକି ପଳେଇ ଆସିଲି, ହେୟାର କରିଦେଇକି ଦେଖନ୍ତୁ ଜଟ ଗୋଟେ କରିଦେଇଛି ଖାଲି, ଆଉ ତାପରେ ପ୍ରାଇମର୍ ଲଗାଉଛି। ଆଉ ଏଇ ଇଭେଣ୍ଟରେ ଏଇ ଷ୍ଟାଇଲ୍ ଥିଲା, ତାହେଲେ ମୁଁ ଇଏ ବି ବାନ୍ଧିଦେଲି, କ'ଣ କହିଲେ ତ ତା ଜଟର ଯେଉଁ ଫ୍ରିଲ୍ ଥାଏ ଫ୍ରିଲ୍ଟାକୁ ବାନ୍ଧିଦେଲି। ତାପରେ ଫାଉଣ୍ଡେସନ୍ ଲଗେଇଲି, ପ୍ରାଇମର୍ ପରେ ଫାଉଣ୍ଡେସନ୍ ଲଗେଇଲି। ପ୍ରାଇମର୍ ଲଗେଇ ସାରିଲା ପରେ ପ୍ରାଇମର୍ କାହିଁକି ଲଗାନ୍ତି ଆକ୍ଚୁଆଲି, ଫାଷ୍ଟ ଧୋଇକି ଫେସ୍ ଧୋଇକି ଆସିଲି ନା, ତାପରେ ଟୋନର୍ କଲି, ଟୋନର୍ ପରେ ମଇଶ୍ଚରାଇଜର୍ କଲି, ମଇଶ୍ଚରାଇଜର୍ ପରେ ପ୍ରାଇମର୍ ଲଗେଇଲି, ପ୍ରାଇମର୍ ପରେ ଫାଉଣ୍ଡେସନ୍ ଲଗାଉଛି। ପ୍ରାଇମର୍ ଲଗେଇଲେ ଆକ୍ଚୁଆଲି ପୋର୍ସ ଗୁଡ଼ାକ ନୁହେଁ ନା କ୍ଲୋଜ୍ ହେଇଯାଏ, ମାନେ ଏ ଫାଉଣ୍ଡେସନ୍ ନା ହଁ ଏ ଫାଉଣ୍ଡେସନ୍ ବଗେରା ଏଇ କ୍ରିମ୍ ଇଏ ପ୍ରଡ଼କ୍ଟ ଗୁଡ଼ାକ ଯିବନି ଫେସ୍ ଭିତରକୁ, ନଗଲେ କିଛି ଫେସ୍ର କିଛି କେମିକାଲ୍ସ ନଗଲେ ଫେସ୍ କିଛି ଇଫେକ୍ଟ କରିବନି। ସେଥିଲାଗି ପ୍ରୋଟେକ୍ଟ କରିବା ପାଇଁ ଆମେମାନେ ପ୍ରାଇମର୍ ଲଗାଉ ଫେସ୍କୁ। ଏସବୁ ପ୍ରଡ଼କ୍ଟ ଗୁଡ଼ାକ ଭିତରକୁ ପୋର୍ସକୁ ଗଲେ ନା ଭଲ ନୁହେଁ, ତ ପିମ୍ପଲ୍ ବଗେରା ବାହାରେ, ସ୍କିନ୍ର ଇଏ ହୁଏ, ତ ସେଥିଲାଗି। ଆଉ ତ ଚାଲନ୍ତୁ ହେଲା ଫାଉଣ୍ଡେସନ୍ ବ୍ଲେଣ୍ଡ ହେଇସାରିଲା ପରେ ତାପରେ ନେଲି କନସିଲର୍। କନସିଲର୍ ଯେଉଁ ଟିକେ ଡାର୍କ ଏରିଆ ଥିଲା ସେଇ ଏରିଆରେ ସବୁ ମାନେ ସ୍ମଚ୍ କରିନେଲି, ଭଲସେ ବ୍ଲେଣ୍ଡ କରିନେଲି। ହାତରେ ହିଁ ବ୍ଲେଣ୍ଡ କରିଥିଲି, ବ୍ଲେଣ୍ଡର ମୋର ହଜିଯାଇଛି, ଏଇ ଇଭେଣ୍ଟରେ ହିଁ ମୋର ବ୍ଲେଣ୍ଡର ହଜିଯାଇଛି। ତାକୁ ତ ଟିକେ ମାଗିକି ଆଣିଲି, ବ୍ଲେଣ୍ଡର ମାଗିକି ଆଣିକି ପୁଣି କମ୍ପାକ୍ଟ ଲଗେଇଲି। ଚାଲନ୍ତୁ ତା ବିୟୁଟି ବ୍ଲେଣ୍ଡର ଏଇଟା। ତ ତାପରେ କାଜଳ ଲଗେଇଲି ଟିକେ। କାଜଳ ଲଗେଇ ସାରିଲା ପରେ ପୁଣି ଆଇଲାଇନର୍ ଲଗେଇବା, ଆଇବ୍ରୋ ଲଗେଇବା। ସେଇ କାଜଳରେ ହିଁ ଆଇବ୍ରୋ ଆଡ଼ଜଷ୍ଟ କରିଦେଲି। ମୋର ବେଶୀ ଆଇବ୍ରୋ ନାହିଁ, ଆପଣମାନେ ଜାଣିଥିବେ, ସେଥିଲାଗି ଆଇବ୍ରୋ କରିବାକୁ ପଡ଼େ ଟିକେ। ବ୍ରାଇଡ଼ାଲ୍ ମେକଅପ୍ ଯେହେତୁ ତ ଟିକେ ହଁ ବ୍ରାଇଡ଼୍ ନେବାକୁ ପଡ଼େ, ମାନେ ଡାର୍କ ମେକଅପ୍ କରିବାକୁ ପଡ଼େ। ତ କେମିତି ଲାଗୁଛି ବାଇ ଦ we, makeup ଶିଖିଥିଲି ବୋଲି ଫଟାଫଟ କରିଦେଉଛି ମେକଅପ୍। ଏଇଟା ମୋର ଏବେ କାମରେ ଆସୁଛି। ତାପରେ ସିନ୍ଥି ପିନ୍ଧି ପକେଇଲି। ଦେଖନ୍ତୁ, ସେତିକାଳେ ଭାବୁଥିଲି କ'ଣ କରିବି ମେକଅପ୍ ଶିଖିବି, ମୁଁ କ'ଣ ମେକଅପ୍ କେଉଁଠିକି ଯିମି ନା କରିବି ନା କ'ଣ, ମୁଁ କାହାକୁ ମେକଅପ୍ କରିବି ନା ପାର୍ଲର୍ କରିବି ନା କ'ଣ, କାହିଁକି ଶିଖିବି। ତ ଶିଖିଥିଲି ବୋଲିକି ଆଜି ଦେଖନ୍ତୁ କାମରେ ଆସିଲା। ତ କୌଣସି ଜିନିଷ ଯେଉଁଟା ଆମେ ଶିଖିଥାଉ ନା, ସେଇଟା କେବେ ବି ଇଏ ଯାଏନି, ୱାୟା ଯାଏନି, ଖାଲିରେ ଯାଏନି। ତ ଲାଇଫ୍ରେ ସବୁବେଳେ କିଛି ନା କିଛି ଶିଖିବା ଦରକାର, ସେଇଟା କେବେ ନା କେବେ କାମରେ ଆସିଥାଏ, ଶିଖିକି ଥିଲେ କାମରେ ଆସେ। ତ ଦେଖନ୍ତୁ ଏଇଠି ଆଉ ଲାଇନର୍ ଲଗେଇନେଲି। ଆଉ ସେ ମୋ ସାଙ୍ଗରେ କଥା ହେଉଥିଲା, ସାଙ୍ଗର ପାଖର ଝିଅଟେ, ସାଙ୍ଗ ଝିଅଟା, ସିଏ କହୁଥିଲା ଦେଖ ଲିପଷ୍ଟିକ୍ର ସ୍ମେଲ୍ଟା କେତେ, ମୁଁ ଚକୋଲେଟ୍ ସ୍ମେଲ୍ ଥିଲା, ବହୁତ ଭଲ ସ୍ମେଲ୍ ଥିଲା, ଶୁଙ୍ଘଉଥିଲା ସେ ମୋତେ, କହିଲି ଭଲ ଅଛି। ଆଉ ସେଠି ଇଏରେ ଗୀତ ବାଜୁଥିଲା ନା ବାହାଘରରେ, ତ ସେଥିଲାଗି କପିରାଇଟ୍ ଆସିଯିବ ବୋଲିକି ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଆଉ କହିଲା ତୋ ଲିପଷ୍ଟିକ୍ଟା ଦେ, ମୁଁ ସେ ଲିପଷ୍ଟିକ୍ଟା ଲଗେଇବିନି, ଲିକ୍ୱିଡ଼ ଲିପଷ୍ଟିକ୍ ସେ ଲଗାଉଥିଲା। ତାପରେ ମୋ ଲିପଷ୍ଟିକ୍ ଦେଲି, ସେ ଲଗେଇଲା, ମୋ ମୋବାଇଲରେ ଦେଖିକି ଲଗେଇଲା। ମୁଁ ଏକା ସେଇ ମୋବାଇଲରେ ସୁଟ୍ ବି କରୁଛି ଆଉ ପ୍ଲସ୍ ମେକଅପ୍ ବି ହେଉଛି ସେଇ ମୋବାଇଲରେ। ମୋବାଇଲ ମୋର ମିରର୍ ପ୍ଲସ୍ ଆଉ କ୍ୟାମେରା ପ୍ଲସ୍ ହେଇଯାଇଛି। ତ ରେଡ଼୍ ଲିପଷ୍ଟିକ୍ ନେଇଛି, ବ୍ରାଇଡ଼୍ ମେକଅପ୍କୁ ଏଇଟା ଟିକେ ରେଡ଼୍ ଲିପଷ୍ଟିକ୍ ଲଗେଇଲେ ଭଲ ଲାଗେ ଦୁଲହନ ମେକଅପ୍କୁ।
ତ ବାଇ ଦ we, କେମିତି ଲାଗୁଛି ମୋ ମେକଅପ୍ଟି? ମୋ ବାହାଘର ତ ମୁଁ ନିଜେ ସଜ ହେଇପାରିଥିଲିନି, ଏବେ ସୁଯୋଗ ମିଳୁଛି ସଜ ହେବା ପାଇଁ। ଭଗବାନ ସେଇ ଖ୍ୱାଇସଟାକୁ ଏବେ ପୂରଣ କରୁଛନ୍ତି। ତ ଫାଇନାଲି ଦେଖନ୍ତୁ, କାନର ବେକର ସବୁ ଲଗେଇଲି, ଲିପଷ୍ଟିକ୍ ବଗେରା, ଆଇବ୍ରୋ, ମେକଅପ୍ ସବୁ ଡନ୍। ତାପରେ ଲଗେଇଲି ଆଇଲାସେସ୍। ଆଉ ମୋତେ ତ ସମସ୍ତେ କହୁଥିଲେ, ହଁ ମମତା ଦିଦି, ତୁମେ ଆଇଲାସେସ୍ ଲଗେଇଛ, ପୁରା ଦୁଲହନ ଭଳିଆ ଲାଗୁଛ, ତୁମେ ପୁରା ଦୁଲହନ ହେଇଯାଇଛ। ତାପରେ ଟିକିଲି ଲଗେଇଦେଲି, ବାସ୍ ହେଇଗଲା ମୋର ଫାଇନାଲ୍ ଲୁକ୍। ବାହାରକୁ ପଳେଇ ଆସିଲେ ଆମେମାନେ। ତ ସେମାନେ ସମସ୍ତେ କହୁଥିଲେ, କହିଲେ ପୁରା ଦୁଲହନ ଭଳିଆ ଦେଖାଯାଉଛି। ମୁଁ ହଁ ନା, ସତରେ ମୁଁ ଦୁଲହନ ଭଳିଆ ଦେଖାଯାଉଛି? କହିଲେ ହଁ, ବଢ଼ିଆ ଦେଖାଯାଉଛ। ତ ଆଇଲାସେସ୍ ଫାଇଲାସେସ୍ ଲଗେଇକି ପୁରା ଦୁଲହନ, ପୁରା ଦୁଲହନ ଲାଗୁଛି। ଆଉ ମାନେ ଆଉ କିଛି। ତାପରେ ଶାଢ଼ୀଟା ମୁଁ ଏମିତି ଦୁଲହନ ଭଳିଆ ହିଁ ପିନ୍ଧିଥିଲି, ଶାଢ଼ୀ ଭଳିଆ ଘାଗରାଟା, ଲେହେଙ୍ଗାଟା। ତ କିନ୍ତୁ ସେମାନେ ସବୁ ପିନ୍ଧିଥିଲେ ମାରୱାଡ଼ି ଷ୍ଟାଇଲ୍ର, ମୁଁ ଏରମ ପିନ୍ଧିଥିଲି, ତ ସେଥିପାଇଁ ଭଲ ଲାଗୁଥିଲା, କହିଲେ ଭଲ ଲାଗୁଛି। ତ ତାପରେ ମୁଁ କ'ଣ କଲି ନା, ଚେଞ୍ଜ କରିକି ପୁଣି ମାରୱାଡ଼ି ଷ୍ଟାଇଲ୍ ପିନ୍ଧିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ମୋ ଲେସେସ୍ଟା ଦେଖୁଥିଲି, ମୁଁ କହିଲି ଦେଖନ୍ତୁ କେମିତି ଲାଗୁଛି ଲେସେସ୍ଟା। ଲେସେସ୍ଟା ବଢ଼ିଆ ଲାଗୁଥିଲା। ଲେସେସ୍ ଲଗେଇଲେ ନା ମାନେ ଫେସ୍ର ଭଲ୍ୟୁମ୍ଟା ବଢ଼ିଯାଏ, ଆଇଜ୍ର ଭଲ୍ୟୁମ୍ଟା ବଢ଼ିଯାଏ, ଆଉ ହେଲା ବହୁତ ଭଲ ଲାଗେ, ସୁନ୍ଦର ଲାଗେ।
ଫାଇନାଲି ଇଭେଣ୍ଟ ସରିଗଲା, ଆମେ ବର୍ତ୍ତମାନ ଚେଞ୍ଜ କରିବୁ। ଚାଲନ୍ତୁ ଚେଞ୍ଜ କରିନେବା, ଅନ୍ଧାର ହେଇଗଲାଣି।
ତାର ଓଢ଼ଣୀଟା ଠିକ୍ସେ ହେଇଥିଲାନି, ସେ କହୁଥିଲା ମୋର ଟିକେ ଓଢ଼ଣୀଟା କରିଦିଅ ଠିକ୍ସେ, ମୋର ହେଇନାହିଁ, ଏମିତି କହୁଥିଲା।
ଫାଇନାଲି ଇଭେଣ୍ଟ ସରିଗଲା, ଆମେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ କିଛି ଖାଇନେବା।
ମୁଁ ହଉ ଠିକ୍ ଅଛି, କରିଦେବି।
ଗାଡ଼ି ଦେଲେ ଡ୍ରେସ୍ ଚେଞ୍ଜ କରିଦେବୁ। ଦେଖନ୍ତୁ, ମଣ୍ଡପ ଲାଇନ୍ ଦେଖନ୍ତୁ, ମା କାଉଣ୍ଟର ଲାଇନ୍ କ'ଣ, ବାବାରେ ବାବା। ମାନେ ଖାଇବା ଲାଇନ୍ରେ ଛିଡ଼ା ହେଇଛି, ଗୋଟେ ଖାଇବା ନେବା। ଚାଲନ୍ତୁ ନେଇକି ଯିବା। ଖାଇସାରିଲା, ଖାଇବା ନେଇକି ଯାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଭାତ, ସାଲାଡ଼ ଆଉ ଏକ ଗ୍ରୀନ୍ ମୁଙ୍ଗ, ପାପଡ଼, ଗୋଟେ ବ୍ରେଡ଼ର କ'ଣ ଗୋଟେ ବ୍ରେଡ଼ ଆଉ କ୍ଷୀରର କ'ଣ ଗୋଟେ ଅଛି, ଚପାତି, ପୁରୀ, ମିକ୍ସ ଭେଜ୍, ପନିର, ମଟର, ପାପଡ଼, ସୁଇଟ୍। ଫ୍ରେଣ୍ଡସ୍, ଫାଇନାଲି ଖିଆ ପିଆ ସରିଗଲା। ପୁରା ଗାର୍ଡେନ୍ ଦେଖିପାରୁଥିବେ। ଚାଲନ୍ତୁ ଏବେ ଘରକୁ ଯିବା, 9ଟା ବାଜିଗଲାଣି। କ୍ୟାବ୍ ବୁକ୍ କରତେ ହେବ, କ୍ୟାବ୍ ବୁକ୍ କରିସାରିଲା ପରେ ଯାଇକି ଯିବା। ଚାଲନ୍ତୁ। ଆରେ ବାପରେ,